ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତ ବିର୍ସିଗୁଡ଼ା ଗ୍ରାମର ସିଡବ୍ଲ୍ୟୁଏସ୍ ତରଫରୁ ଛତୁଆ ତିଆରି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିର୍ସିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ସିଡବ୍ଲ୍ୟୁଏସ୍ ଦ୍ୱାରା ଛତୁଆ ତିଆରି ଶିବିର ଅନୁଷ୍ଠିତ ହୋଇଥିଲା। କମ୍ୟୁନିଟି ମୋବାଇଲଜର ଜଗାନନ୍ଦ ଲାବଲା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ରାୟଗଡ଼ାରୁ ଏମ୍ କ୍ରିଷ୍ଣା ରାଓ ଏବଂ ବିର୍ସିଗୁଡ଼ା ଅଙ୍ଗନବାଡ଼ି ଏଡବ୍ଲ୍ୟୁଡବ୍ଲ୍ୟୁ କର୍ମୀ ଭାରତୀ ନାଲା, ସିଡବ୍ଲ୍ୟୁଏସ୍ କର୍ମୀ ସୁରାୟା ନାରାୟଣ ପାଢ଼ୀ ଏବଂ ବିନୋଦ ସୁନାମୁଦି, ଫିଲ୍ଡ ଏକ୍ସଟେନସନ୍ ୱାର୍କର ସେହି ଗ୍ରାମର ମହିଳା ଏବଂ ଗର୍ଭବତୀ ମା ଓ ପ୍ରସୂତିମାନେ ଛତୁଆ ତିଆରି ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଥିଲା। ଗର୍ଭାବସ୍ଥାରେ ଏବଂ 0ରୁ 6 ବର୍ଷ ପିଲାଙ୍କୁ ଛତୁଆ ଖାଇବା ନିମନ୍ତେ ସଚେତନ କରାଯାଇଥିଲା।
ରେଟ୍ ଥିବ। ଚିନାବାଦାମ 100 ଟଙ୍କା ଭିତରେ ଥିବ। ତମେ ପାଚିବା ଲୋକକୁ ପୁରା ମାଗଣା। ଏ ଜିନିଷ ଭିତରେ ବହୁତ ଭିଟାମିନ୍ ଅଛି। ତୁମେ ଚିକେନ, ମଟନ ଏଇଟା ଖାଇଲେ, ଆଜି ମାଂସ ଖାଇଲେ, ଆଜି ବଢିଆ, ଆଜି ଦେଶୀ କୁକୁଡ଼ା ଖାଇଲେ। ଦେଶୀ କୁକୁଡ଼ାଠୁ ବହୁତ ଭଲ ଅଛି ମୁଗ, ମାଣ୍ଡିଆ। ମାଣ୍ଡିଆ ସବୁଦିନ ଖାଉଛୁ ତ ଏଇଟା କ'ଣ ଅଛି? ଏବେ ଆମ ସହର ଅଞ୍ଚଳରେ ବଡ଼ ବଡ଼ ବାବୁ ଘର ମାଣ୍ଡିଆ, ସବୁ ଘରେ ମାଣ୍ଡିଆ ଚାଲିଛି, ସବୁ ବାବୁ ଘରେ ଯାଉ ମାଣ୍ଡିଆ ଯାଉ।
ମାଣ୍ଡିଆ ପିଇଲେ ଦେହ ସୁସ୍ଥ ରହିବ।
ତୁମେ ସୁସ୍ଥ। ଏବେ ବଡ଼ ବଡ଼ ଟାଉନରେ ବାବୁ ମାନେ, ମା ମାନେ ଏଇଟା ପିଉଛନ୍ତି, ଆମେ ମାନେ ପିଉଛୁ। ବହୁତ ତା ଭିତରେ ଆଇରନ୍ ଅଛି ବୋଲେ ବହୁତ ବଳ ସେ ଭିତରେ ବହୁତ ଅଛି। ତେଣୁକରି ସମସ୍ତେ ମାଣ୍ଡିଆ ଯାଉକୁ ଭୁଲିବାର ନାହିଁ। ସେଥିପାଇଁ କି ମାଣ୍ଡିଆ ଯାଉକୁ ନ ଭୁଲିବା ପାଇଁ ସରକାର ଆଉଥରେ ତୁମର ପୂର୍ବ ଏଇଟା କରିବା ପାଇଁ ମାଣ୍ଡି ମଧ୍ୟ ବସେଇଲେ ମାଣ୍ଡିଆ ପାଇଁ। କାହିଁକି ମାଣ୍ଡି ବୁଲି ବୁଲି ବୁଲିଯିବ ବୋଲି। କାହିଁକି କପା ଲାଗିଗଲାଣି, ନିଶା କଡ଼େ ଡବେ ଆଡ଼େ ନିଶା। ଏଟା ଖାଇଲେ ଆମ ଦେହ ଭଲ ହବ ବୋଲି କିଏ ବୁଝୁନାହାନ୍ତି। ବେଶୀ ପଇସା ମିଳିବ କପାରେ। କପା କ'ଣ ହବ? କପାରେ କ'ଣ ପଡ଼ିଛି?
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।